ଆପଣମାନଙ୍କ ଭଳିଆ ମୁଁ ବି ନିଜେ ରାଜନୈତିକ ଲୋକ ହେଲେ ବି ମୁଁ ମିଡ଼ିଆ ଲାଇନ୍ର ଲୋକ। ମୁଁ ବିଶେଷ ଖବର ବୋଲି ଗୋଟେ ସାପ୍ତାହିକ ଖବରକାଗଜ ବାହାର କରେ। ଆମେ ଯେଉଁ ସର୍ଭେ ରିପୋର୍ଟଟା ଏଥର ଦେଇଥିଲୁ, ସେଇଟା ତ ଦେଇଥିଲୁ ଯେ 27,000 ଭୋଟରେ ବିଜେପି ଜିତିବ। ଏତଟା ହେଉନାହିଁ ବର୍ତ୍ତମାନ। ତାର କାରଣ ହେଉଛି ଆମେ ଆଶା କରିଥିଲୁ ଯେ ବିଦ୍ରୋହୀ ବିଜେଡ଼ି ପ୍ରାର୍ଥୀ ଯିଏ ଛିଡ଼ା ହେଇଛନ୍ତି ସେ 13% ଭୋଟ ପାଇବେ, 21,000 ଭୋଟ ପାଇବେ। ବିଜେଡ଼ି ଶେଷ ବେଳକୁ ତାଙ୍କରି ଭୋଟଟି ନେଇଯାଇଛି, କାରଣ ସେ ସବୁ ହେଉଛନ୍ତି ତାଙ୍କର ସମର୍ଥକ ଯିଏ, ସେ ସବୁ ବିଜେଡ଼ି ଲୋକ ନେଇଯାଇଛନ୍ତି। ତେଣୁ କରିକି ଆମେ ଜାଣିଥିଲୁ ଯେ ବିଜେପି ନିଶ୍ଚିତ ଭାବରେ ଜିତିବ। ମୁଖ୍ୟତଃ ତା'ର ତିନିଟା କାରଣ ଅଛି। ପ୍ରଥମ କଥା ହେଉଛି ଯେ ବିଦ୍ରୋହୀ ପ୍ରାର୍ଥୀ ବିଜେଡ଼ିରେ ଠିଆ ହେଲେ ବୋଲି ସେ ବାତାବରଣକୁ ବିଜେଡ଼ି ପାଇଁ ନଷ୍ଟ କରିଦେଲେ। ଧାରଣା ଗୋଟେ ପ୍ରତିଷ୍ଠିତ ହେଇଗଲା ଯେ ବିଜେଡ଼ି ବିଭାଜିତ ହେଇଗଲାଣି, ତେଣୁ କରିକି ଆଉ ଜିତିବନି, ବିଜେପି ଯେହେତୁ ଏକୁଟିଆ ଲଢ଼ୁଛି ତେଣୁ ସେ ଜିତିବ। ପ୍ରଥମେ ଏଇ ଧାରଣା ଗୋଟେ ସୃଷ୍ଟି ସେ କରିଦେଲେ। ଦ୍ୱିତୀୟ କଥା ହେଉଛି ସେ ଯେଉଁ ପ୍ରାର୍ଥୀ ଦେଲେ ସେ ପ୍ରାର୍ଥୀଙ୍କୁ କେହି ଜାଣିନାହାନ୍ତି। ଠିକ୍ ଅଛି, ମହିଳା ପ୍ରାର୍ଥୀ ଠିକ୍ ଅଛି, କିନ୍ତୁ ମହିଳା ପ୍ରାର୍ଥୀ ହେଲେ ବୋଲି ଯେ ସମସ୍ତେ ମହିଳା ବି ତାଙ୍କୁ ଭୋଟ ଦେଇଦେବେ ସେମିତି କିଛି କଥା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ସୂର୍ଯ୍ୟବଂଶୀ ସୁରଜ ଯିଏ ଠିଆ ହେଇଛନ୍ତି, ବିଷ୍ଣୁବାବୁ ଯେତେବେଳେ ବଞ୍ଚିଥିଲେ କିନ୍ତୁ 2 ବର୍ଷ କାଳ ଡାକ୍ତରଖାନାରେ ପଡ଼ିଥିଲେ, ସେତେବେଳେ ସେ ହିଁ ନିର୍ବାଚନ ମଣ୍ଡଳୀ ବୁଲିକି ତାଙ୍କ ବାପାଙ୍କର କାମ ସବୁ କରୁଥିଲେ। ତେଣୁ ସେ ପରିଚିତ ଥିଲେ, ସମସ୍ତଙ୍କୁ ଜାଣିଥିଲେ, ପାଠଶାଠ ପଢ଼ିଛି ସେ ପିଲା, ସମସ୍ତେ ଜାଣିଥିଲେ, କିନ୍ତୁ ୟାଙ୍କୁ କେହି ଚିହ୍ନି ନାହାନ୍ତି। ଏ ଗୋଟେ ପଞ୍ଚାୟତ ସମିତିର ସଦସ୍ୟ ଥିଲେ, କେବଳ ତିହିଡ଼ି ବ୍ଲକର ଚେୟାରମ୍ୟାନ୍ ପଦ ହରିଜନ ମହିଳାଙ୍କ ପାଇଁ ରିଜର୍ଭ ଥିବା ହେତୁ ତାଙ୍କୁ ଗୋଟେ କରିଦିଆହେଇଥିଲା, ନହେଲେ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନାହିଁ। ସେଇଟାକୁ ଲୋକ ବିଚାର କଲେ ଯେ କେମିତି ଏଭଳି ଲୋକଙ୍କୁ ପ୍ରାର୍ଥୀ କରାହେଇଛି। ଏବଂ ଶେଷ କଥା ହେଉଛି ବିଜୁ ଜନତା ଦଳର ଅନେକ ସ୍ଥାନୀୟ ନେତା ଭିତରେ ରାଜୁ ଦାସଙ୍କୁ ସମର୍ଥନ କରୁଥିଲେ। ଏଇ ଯେଉଁ ପ୍ରାର୍ଥୀଙ୍କୁ ଦିଆଗଲା ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ। ଏଇ ମୁଖ୍ୟତଃ ତିନିଟି କାରଣ ଯୋଗୁଁ ଭାରତୀୟ ଜନତା ପାର୍ଟି ଜିତିବାକୁ ଯାଉଛି।
ବିଜେଡ଼ି ଯେଉଁ ଉପନିର୍ବାଚନ ତ ବାରମ୍ବାର ଜିତି ଆସିଥିଲା, ଏଇଠି ତ ଟ୍ରେଣ୍ଡ ତାର ଭାଙ୍ଗିବ। ଆଗକୁ ଯେଉଁ ଉପନିର୍ବାଚନ ଆସୁଛି ତାର ଫଳାଫଳ କ'ଣ ଏଇଭଳି ରହିବ ନା?
2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବ।
Smile Gold Jewelers, oh, Smile Gold Jewelers.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.